ପୁରୀ ଡବଲ ମର୍ଡର ଘଟଣାରେ 5 ଗିରଫ। ଗିରଫ ଅଭିଯୁକ୍ତ ହେଲେ ଜଟାଧାରୀ ପ୍ରଧାନ, ବଳିଆ ପ୍ରଧାନ, ଜଗା ପ୍ରଧାନ ଏବଂ ରତନୀ ପ୍ରଧାନ। ଏହାସହ ଜଣେ ନାବାଳକ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଓ ଇଟା ଜବତ କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ହୋଇଛି। ଗତକାଲି ପୁରୀ ସଦର ସମଙ୍ଗରାଠାରେ ବାପା ଓ ପୁଅକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ। ପ୍ରକାଶ ସ୍ୱାଇଁ ଏବଂ ରବି ସ୍ୱାଇଁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଗତ 6 ମାସ ଧରି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ରବି ଓ ପ୍ରକାଶ ଘରକୁ ଫେରୁଥିବା ବେଳେ ଏହି 5 ଜଣ ସେମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ।
ତାଙ୍କର ପ୍ରାୟ 5-6 ମାସ ହେଲାଣି ଦୁଇ ପଡ଼ୋଶୀଙ୍କ ଭିତରେ ସୀମା ବିବାଦ ଥିଲା। ସେ ତାକୁ ଗାଁରେ ସେମାନେ ସମାଧାନ କରିବା ପାଇଁ ଆଗରୁ ଚେଷ୍ଟା ବି କରିଥିଲେ। ତାଙ୍କର ଯେଉଁ ପ୍ରଧାନ ଘରର ଯେଉଁ ପରିବାର, ଯେଉଁ ଜଟାଧାରୀ, ତାଙ୍କର ପୁଅମାନେ ସବୁ ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଘଟଣାରେ ଯେଉଁ ଆସାମୀ ରହିଲେ ଜଗା ପ୍ରଧାନ, ବଳିଆ ପ୍ରଧାନ, ତାଙ୍କ ବାପା ଜଟାଧାରୀ ପ୍ରଧାନ ଓ ତାଙ୍କର ସାନ ପୁଅ ଯିଏକି CCL ଅଛି, ଅଣ୍ଡର ଏଜ୍ ପିଲା, ସିଏ ତୁରନ୍ତ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ।
ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, 5 ଜଣ ଏବେ ସୁଦ୍ଧା ଗିରଫ ହେବା କଥା ସାମ୍ନାକୁ ଆସୁଛି, ଯାହା ତଦନ୍ତରୁ କ'ଣ ଜଣାପଡୁଛି, ପୋଲିସର କ'ଣ ପ୍ରତିକ୍ରିୟା ଏବଂ ପୁରା ଘଟଣା କ'ଣ ରହିଛି ଏବେ?
ମଧୁସ୍ମିତା, ଦେଖନ୍ତୁ, ଗତକାଲି ସମଙ୍ଗରା, ଯାହାକି ପେଣ୍ଠକଟା ମେରାଇନ ଥାନା ଅଧୀନରେ ଆସୁଛି, ସେଠାରେ ବାପ ପୁଅ, ବାପ ଝିଅ ରହିଛନ୍ତି ରବି ସ୍ୱାଇଁ ଏବଂ ତାଙ୍କ ପୁଅ ପ୍ରକାଶ ସ୍ୱାଇଁ, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ପ୍ରକାଶଙ୍କର ମୃତ୍ୟୁ ଘଟିଥିଲା ଏବଂ ରବିଙ୍କୁ ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଇ ଡବଲ ମର୍ଡର ଘଟଣାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯେ ଜଟାଧାରୀ ପ୍ରଧାନ ରହିଛନ୍ତି, ତାଙ୍କ ସହିତ ମୃତକ ରବି ସ୍ୱାଇଁଙ୍କର ଯୋଉ ଜମିବାଡି ବିବାଦକୁ ନେଇ 6 ମାସ ଧରି ବିବାଦ ଲାଗି ରହିଥିଲା ଏବଂ ଏଇ ବିବାଦକୁ ନେଇ ଗାଁ କମିଟିରେ ମଧ୍ୟ ବିଭିନ୍ନ ସମୟରେ ବୈଠକ ବସି ସମାଧାନର ପନ୍ଥା ଆପଣା ଯାଇକୁ ଚେଷ୍ଟା କରାଯାଇଥିଲା। ଗତକାଲି ମଧ୍ୟ ବୈଠକ ବସିଥିଲା ଏବଂ ବୈଠକ ଅଧାରୁ ଜଟାଧାରୀ ପ୍ରଧାନ ଉଠି ପଳାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ହେଉଥିଲା। ଏବଂ ଯେତେବେଳେ ପ୍ରକାଶ ଏବଂ ରବି ନିଜ ଘରକୁ ଫେରୁଥିଲେ, ଏଇ 5 ଜଣ ଅଭିଯୁକ୍ତ ତାଙ୍କୁ ଇଟା ଏବଂ ଛୁରୀ ଦ୍ୱାରା ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ପ୍ରକାଶଙ୍କର ମୃତ୍ୟୁ ଘଟିଥିଲା ଏବଂ ରବିଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଲା। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି। ଜଟାଧାରୀ ପ୍ରଧାନ, ତାଙ୍କର 3 ପୁଅ, ଯାହା ଭିତରେ ଜଣେ ନାବାଳକ ମଧ୍ୟ ରହିଛନ୍ତି, ବଳିଆ ପ୍ରଧାନ, ଜଗା ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ରହିଛନ୍ତି ରତନୀ ପ୍ରଧାନ, ତାକୁ ମଧ୍ୟ ଗିରଫ କରାଯାଇଛି। ଯେହେତୁ ଜଗନ୍ନାଥ ପ୍ରଧାନ ଯିଏ ତାଙ୍କ ପୁଅ, ସିଏ ମଧ୍ୟ ଆହତ ହୋଇଥିଲେ, ତାକୁ ଚିକିତ୍ସା ପାଇଁ ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ତ ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିଲେ। ଜଣେ ଯେହେତୁ ଚିକିତ୍ସାଧୀନ ଅଛନ୍ତି, ତାକୁ ସୁସ୍ଥ ହେବା ପରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଅନ୍ୟ ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ନାବାଳକକୁ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ପଠାଯାଇଛି। ମଧୁସ୍ମିତା।
ତ ଶୈଳେନ୍ଦ୍ର, ଯେଭଳି ଭାବରେ ଏ ଘଟଣା ଘଟିଛି ପୁରୀରେ ଡବଲ ମର୍ଡର ଏ ଘଟଣା, 5 ଜଣ ବର୍ତ୍ତମାନ ସୁଦ୍ଧା ଯାହା ଗିରଫ ସୂଚନା ମିଳୁଛି ଏବଂ ଅନ୍ୟ ଜଣେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଚାଲିଛି। ଯେଭଳି ଭାବରେ ଶୈଳେନ୍ଦ୍ର, ଏ ପୁରା ଘଟଣାକୁ ପୋଲିସ କେଉଁ ଆଧାରରେ ଆଗକୁ ନେଉଛି ଏବଂ ଏହାର ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ପୋଲିସର?
ଦେଖନ୍ତୁ, ଏହା ଗୋଟେ ସଙ୍ଗୀନ ଅପରାଧିକ ମାମଲା, ଯେହେତୁ ଜଘନ୍ୟ ହତ୍ୟାକାଣ୍ଡ ଘଟଣା ଘଟିଛି, ଡବଲ ମର୍ଡର ଘଟଣା ଘଟିଛି ଏବଂ ଗତକାଲି ନିଜେ ଏସପି ବିନୀତ ଅଗ୍ରୱାଲ, ସଦର ଏସଡିପିଓ, ଅତିରିକ୍ତ ଏସପି ଏବଂ ବିଭିନ୍ନ ଥାନାର ଆଇଆଇସିକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତ୍ରରେ ଗୋଟିଏ ଜଙ୍ଗଲ ଭିତରେ ଏମାନେ ଲୁଚି ରହିଥିଲେ ଅଭିଯୁକ୍ତମାନେ, ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଭାରତୀୟ ନ୍ୟାୟ ସଂହିତାର ଯୋଉ ଦଫା ରହିଛି ନୂତନ ଭାବରେ under section 193(1) of 1909 ଏବଂ ସେକ୍ସନ 1 ଅଫ 35, ଏହି ଆଧାରରେ ଏଇ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ସେ ଭିତରୁ ଜଣେ ଯେହେତୁ ଚିକିତ୍ସାଧୀନ ଅଛନ୍ତି, ତେଣୁ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ
4 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ ଜଣେ ଚିକିତ୍ସାଧୀନ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯିବ, କୋର୍ଟ ଚାଲାଣ କରାଯିବ। କିନ୍ତୁ ଏ ଜଘନ୍ୟ ହତ୍ୟାକାଣ୍ଡ ଯେତେବେଳେ ପୁରୀରେ ଡବଲ ମର୍ଡର ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ବର୍ତ୍ତମାନ ସମୟରେ 4 ଜଣ ଗିରଫ ହୋଇଛନ୍ତି, ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଇଏ ଉଗ୍ର ରୂପ ନେଇଥିଲା ଯେତେବେଳେ ଜମି ବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିଲା। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ।